ଘୋଷଯାତ୍ରା ପାଇଁ ଆରମ୍ଭ ହେଲା ରଥ କାଠ ଚିରଟ। ପବିତ୍ର ରାମନବମୀରେ ପରମ୍ପରା ଅନୁସାରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ କାଠ ଚିରଟ ଅନୁକୂଳ ହୋଇଛି। କଟକ ଖପୁରିଆରେ ଥିବା ବନ ବିଭାଗର ସରକାରୀ କରତକଳରେ ଆରମ୍ଭ ହୋଇଛି ଚିରଟ କାମ। ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ମହାପ୍ରଭୁଙ୍କ ଆଜ୍ଞାମାଳ ଆଣି ପହଞ୍ଚିବା ପରେ ଯଥାବିଧି ଅନୁସାରେ ପୂଜାର୍ଚ୍ଚନା କରାଯାଇ ଚିରଟ କାମ ଆରମ୍ଭ ହୋଇଥିଲା। ଚତୁର୍ଦ୍ଧାମୂର୍ତ୍ତିଙ୍କ ରଥ ନିର୍ମାଣ ପାଇଁ ପ୍ରାୟ 812 ଖଣ୍ଡ କାଠର ଆବଶ୍ୟକତା ଥିବାବେଳେ ପ୍ରଥମ ପର୍ଯ୍ୟାୟରେ 450 ଖଣ୍ଡ କାଠ ପହଞ୍ଚିଛି, ଯେଉଁଥିରେ ଫାଶୀ, ଶିମିଳି, ଅସନ, ଧଉରା, ରାଇ, ମଇ ଭଳି କାଠ ରହିଛି। ପ୍ରତିଦିନ ସକାଳ 6ଟାରୁ ରାତି 9ଟା ପର୍ଯ୍ୟନ୍ତ କରତକଳରେ କାଠ ଚିରା କାମ ଚାଲିବ ଏବଂ ଏଥିପାଇଁ ପ୍ରାୟ 30 ଜଣ କର୍ମଚାରୀ ନିୟୋଜିତ ରହିବେ।
ରାମନବମୀ ତିଥିରେ, ଆଜି ପବିତ୍ର ରାମନବମୀ ତିଥିରେ ପରମ୍ପରା ଅନୁସାରେ ରଥ କାଠ ଚିରଟ ଅନୁକୂଳ କରାଯାଏ। ସେଥିପାଇଁ ଆମର ସମସ୍ତ ଆୟୋଜନ କରାଯାଇଥିଲା। ଆଜି ଆମର OFDC ସମିଲରେ ସେ ପ୍ରକ୍ରିୟା ଆରମ୍ଭ ହୋଇଛି, ଆପଣମାନେ ଦେଖୁଛନ୍ତି। ଯାହା ପୂଜା ବିଧି ଅନୁସାରେ ତିନି ଧଉରା କାଠରେ ପୂଜା ପ୍ରସ୍ତୁତ ହେଲା। ପୂଜା ପରେ ରଥ କାଠ ଚିରଟ ବର୍ତ୍ତମାନ ଅନୁକୂଳ ଆରମ୍ଭ ହୋଇଯାଇଛି।